ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଖଗେଶ୍ୱରକୁ ଉଠାଇ ନେଇଛି ଇଡି। ଖଗେଶ୍ୱରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ତାଙ୍କର କ'ଣ ରହିଛି ସମ୍ପର୍କ, ସେ ନେଇ ଅଧିକ ଜେରା କରିଛି। ସେହିପରି ଖଗେଶ୍ୱର ସମେତ 6 ଜଣଙ୍କ ବୟାନ ରେକର୍ଡ କରିଛି ଇଡି। 6ଟି ଭିନ୍ନ ଭିନ୍ନ ସ୍ଥାନରେ 6 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଅର୍ଚ୍ଚନାଙ୍କ ବାପାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଖଗେଶ୍ୱରଙ୍କ ରେଡ୍ ବେଳେ ଇଡି ହାତରେ 6ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ମିଳିଛି। ଖଗେଶ୍ୱର କାର୍ ସୋରୁମ୍ରେ ଅର୍ଚ୍ଚନାଙ୍କ ଟଙ୍କା ଲାଗିଥିବା ସୂଚନା ମିଳିଛି। ରେଡ୍ ପରେ ଇଡି ସ୍କାନରରେ 10ରୁ ଅଧିକ ବ୍ୟକ୍ତି ଥିବା ମଧ୍ୟ ସୂଚନା ମିଳିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଖଗେଶ୍ୱର ଯିଏକି ଅର୍ଚ୍ଚନାଙ୍କ ସହଯୋଗୀ, ଇଡି ବର୍ତ୍ତମାନ ସମୟରେ ତାଙ୍କୁ ଉଠାଇ ନେଇ କିଛି ପ୍ରଶ୍ନ କରିଥିବାର ସୂଚନା ଆସୁଛି ଯେ ଏହା ମଧ୍ୟ କୁହାଯାଉଛି ଯେ ଅର୍ଚ୍ଚନାଙ୍କ ଟଙ୍କା ଖଗେଶ୍ୱରଙ୍କ କାର୍ ସୋରୁମରେ ଲାଗିଥିଲା। ଆଉ କ'ଣ ଅଧିକ ତଥ୍ୟ ପାଇପାରିଛି ଇଡି?
ଦେଖନ୍ତୁ, ସକାଳ ସମୟରୁ ଇଡି ଆଜି ତଦନ୍ତ କରିଥିଲା। 6ଟି ସ୍ଥାନରେ ଯେତେବେଳେ ସେ ରେଡ୍ କରିଛି ଇଡି, ଆଜି 6ରୁ ଅଧିକ ଲୋକଙ୍କର ବୟାନକୁ ରେକର୍ଡ କରାଯାଇଛି। ତା ଭିତରେ ଯିଏ ରହିଥିଲେ ଭିକ୍ଟିମ, ତାଙ୍କ ପରିବାର ଲୋକଙ୍କର ବୟାନକୁ ରେକର୍ଡ କରାଯାଇଛି। ସେଭଳି ଭାବରେ ଅର୍ଚ୍ଚନା ନାଗଙ୍କ ବାପାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ତ ଯେଉଁଭଳି ଭାବରେ 6ଟି ସ୍ଥାନକୁ ରେଡ୍ କରାଯାଇଥିଲା, 6ଟି ସ୍ଥାନରେ ଏକାଧିକ ଲୋକଙ୍କର ବୟାନକୁ ରେକର୍ଡ କରାଯାଇଛି। ଖଗେଶ୍ୱର ଯେତେବେଳେ ଆଜି ଖଗେଶ୍ୱରଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ତାଙ୍କ ଘରେ ଯାଇକି ଇଡି ପହଞ୍ଚିଲା, ସେଇ ସମୟରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଖଗେଶ୍ୱର, ଯୋଉଥିପାଇଁ କି ଦିନ ସମୟରୁ ତାଙ୍କୁ ଇଡି ନିଜ କାର୍ଯ୍ୟାଳୟକୁ ଉଠେଇ ଆଣିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଜେରା କରାଯାଉଛି ଇଡି କାର୍ଯ୍ୟାଳୟରେ। ମାରାଥନ ଜେରା ବେଳେ ବହୁତ ଗୁଡିଏ ତଥ୍ୟ ଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡି ହାତେଇଛି। ବଡ କଥା ହଉଛି ଯେ ସମସ୍ତଙ୍କ ବୟାନ ଯେତେବେଳେ ରେକର୍ଡ କରାଯାଇଛି, ଅର୍ଚ୍ଚନାଙ୍କର ଆର୍ଥିକ କାରବାର କଣ ରହିଛି ସେ ନେଇକି ଅଧିକ ଖୋଲତାଡ଼ ଜାରି ରହିଛି। ତେବେ ବିଶେଷ କରିକି ଯୋଉ ଗାଡି ସେ ଚଢୁଥିଲେ ଏବଂ ଯୋଉଭଳି ଭାବରେ ତାଙ୍କର ଗାଡି ଘୋଡାର କଥା କୁହାଯାଉଥିଲା, ଯେଉଁ ସମୟରେ ତାଙ୍କର ଭଉଣୀ ଆସିକି ବହୁତ ଗୁଡିଏ ତଥ୍ୟ ସାମ୍ନାକୁ ଆଣିଛନ୍ତି। ତ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ବଡ କଥା ହଉଛି ଯେ ଖଗେଶ୍ୱର ପାତ୍ର ପାଖରେ ଅର୍ଚ୍ଚନାଙ୍କର କଳା ଟଙ୍କା ଲାଗିଛି, ଯାହାର ପଚରା ଉଚରା ପାଇଁ କି ତାକୁ ଖଗେଶ୍ୱରଙ୍କୁ ଆଜି ଡକାଯାଇଛି ଇଡି ଅଫିସକୁ ଏବଂ ଇଡି ଅଫିସକୁ ଉଠାଇ ନେଇ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି ଯେ ଯୋଉ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ଥିଲା, ସେଠି ଅର୍ଚ୍ଚନାଙ୍କର କେତେ ପଇସା ଲାଗିଥିଲା, କେବେଠୁ ଲାଗିଥିଲା, ଏ କେବେଠୁ ତାଙ୍କ ସହିତ ସମ୍ପର୍କରେ ରହିଥିଲେ, କିଭଳି ଭାବରେ ଏମାନେ କାର ସୋରୁମ କରିଥିଲେ, ସେକେଣ୍ଡ ହ୍ୟାଣ୍ଡର କାର ସୋରୁମ, କେତେ ଟଙ୍କା ସେଠି ଲାଭ ହଉଥିଲା, ଏମାନଙ୍କର ଜିଏସଟି ଫାଙ୍କୁଥିଲେ କି, ହଠାତ୍ କେମିତି ଘର ତିଆରି କରିଥିଲେ, କମ ଦିନରେ ଜଣେ କଳାହାଣ୍ଡିରୁ ଆସିକି ଭୁବନେଶ୍ୱରରେ ଏତେ ବଡ ଆଲିସାନ ବଙ୍ଗଳା କେମିତି ତିଆରି କଲେ ଏବଂ ଯୋଉଭଳି ଭାବରେ ଆପଣ ଦେଖିଛନ୍ତି ଅର୍ଚ୍ଚନାଙ୍କ ଘର ଭିତରର ଦୃଶ୍ୟ, ଏସବୁ ଜିନିଷ କୋଉଠୁ ଆସିଲା, ଏଇ ଟଙ୍କା ଗୁଡିକ କେମିତି କାରବାର କରୁଛନ୍ତି। କୁହାଯାଉଛି ସେମାନେ ଯୋଉ ଆର୍ଥିକ କାରବାର କରୁଥିଲେ ସେଗୁଡିକ ସବୁ ନଗଦ ଟଙ୍କାରେ କରୁଥିଲେ। ତେବେ ନଗଦ ଟଙ୍କାରେ ଯୋଉ କରୁଥିଲେ, ନଗଦ ଟଙ୍କା ଦେଇକି ସେ କୋଉ କୋଉ ଜାଗାରୁ ଗାଡି କିଣିଛନ୍ତି, କୋଉ କୋଉ ଜାଗାରୁ ଘରର ଆସବାବପତ୍ର କିଣିଛନ୍ତି, ନଗଦ ଟଙ୍କାରେ କୋଉଠୁ ଗାଡି କିଣିଛନ୍ତି, ସେଗୁଡିକ ମଧ୍ୟ ଛାନଭିନ କରାଯିବ। ତ ଖଗେଶ୍ୱର ପାଖରେ ବହୁତ ଗୁଡିଏ ତଥ୍ୟ ରହିଛି ବୋଲି ଇଡି ବର୍ତ୍ତମାନ ସୁଦ୍ଧା ଭାବୁଛି। ଇଡି ଖଗେଶ୍ୱରଙ୍କୁ ପାଖାପାଖି 5-6 ଘଣ୍ଟା ଧରି ବର୍ତ୍ତମାନ ସୁଦ୍ଧା ଜେରା କରାଯାଉଛି ଏବଂ ଖଗେଶ୍ୱରଙ୍କ ଠାରୁ ବହୁତ ଗୁଡିଏ ତଥ୍ୟ ମଧ୍ୟ ମିଳିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ବାପା ମଧ୍ୟ କୌଣସି ବିସ୍ଫୋରକ ବୟାନ ଦେଇଥିବା ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ଖବର ରହିଛି। ଯାହା ଇଡିର ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ବାପାଙ୍କ କଥା କୁହନ୍ତୁ କିମ୍ବା ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରୁ ବହୁତ ଗୁଡିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ଲାଗିଛି, ଇଡି ହାତରେ ଲାଗିଛି। ଏବଂ 6ଟି ଜାଗାରେ ଯୋଉ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଥିଲା, 6ଟି ଜାଗାରେ ରେଡ୍ ବେଳେ ବହୁତ ଗୁଡିଏ ଡକୁମେଣ୍ଟ ମଧ୍ୟ ଲାଗିଛି ଇଡି ହାତରେ। ଖଗେଶ୍ୱର ଜଣେ ସହଯୋଗୀ ରହିଥିଲା, ଯିଏକି କାର ସୋରୁମକୁ ସମ୍ଭାଳୁଥିଲା, ତାକୁ ମଧ୍ୟ ଆଜି ପଚରା ଉଚରା କରାଯାଇଛି। ଆବଶ୍ୟକତା ପଡିଲେ ଏକାଧିକ ଲୋକଙ୍କୁ ମଧ୍ୟ ଇଡି ଉଠାଇ ନେବ ଏବଂ ଏକାଧିକ ଲୋକଙ୍କୁ ସମନ ମଧ୍ୟ କରିବ। ୟାରି ଭିତରେ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଇଡି ନିଜ ସ୍କାନରରେ ରଖିଛନ୍ତି ଏବଂ ସେ 10 ଜଣଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଯେ ତଦନ୍ତ ବାଧାପ୍ରାପ୍ତ ହବ ସେଥିପାଇଁ ଗଣମାଧ୍ୟମକୁ କୁହାଯାଏ ନାହିଁ ସତ, କିନ୍ତୁ 10 ଜଣଙ୍କୁ ଖୁବ ଶୀଘ୍ର ପଚରା ଉଚରା କରାଯିବ। ଆଜି ପାଖାପାଖି 6 ଜଣଙ୍କର ବୟାନ ରେକର୍ଡ ଶେଷ ହେଇଛି। ୟାରି ଭିତରେ 10 ଜଣ ସ୍କାନରରେ ଅଛନ୍ତି, ସେ ସମସ୍ତେ ଅର୍ଚ୍ଚନା ସମ୍ପର୍କରେ ଥିଲେ କି ଏବଂ କୋଉ ନେତା, ମନ୍ତ୍ରୀ, ବିଧାୟକଙ୍କର ସମ୍ପୃକ୍ତି ରହିଥିଲା ଏବଂ ସେମାନଙ୍କର ତାଲିକା ମଧ୍ୟ ଧୀରେ ଧୀରେ ଇଡି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରୁଛି। ସେମାନଙ୍କ ଆର୍ଥିକ କାରବାର ଉପରେ, ଆର୍ଥିକ ନେଣଦେଣ ଉପରେ ନଜର ରଖିଛି। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ମଧ୍ୟ କିଛି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କିଛି ବଡ ବଡିଆ ଲୋକଙ୍କୁ, ତାହା ମଧ୍ୟ ଖୁବ ଶୀଘ୍ର
ନିହାତି ରୂପେ ସୌଭାଗ୍ୟ, ଟଙ୍କା କାରବାର ସମ୍ପର୍କରେ ଇଡି ଜାଣିବାକୁ ଚାହୁଁଛି, କିନ୍ତୁ ଏସବୁ ଭିତରେ ଯାହା ଆପଣ ସୂଚନା ଦେଉଥିଲେ ଯେ ମୋଟ 10 ଜଣ ଇଡି ସ୍କାନରରେ ରହିଛନ୍ତି, 6 ଜଣଙ୍କ ବୟାନ ରେକର୍ଡ ହୋଇଛି, ହୁଏତ ଖଗେଶ୍ୱରଠୁ ଆଉ କିଛି ଅଧିକ ଜାଣିବା ପାଇଁ ଇଡି ଚେଷ୍ଟା ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।